ବ୍ରଜେ ପ୍ରସୀଦಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳಂ ଚ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ 2024 ମସିହା, କନ୍ୟା 8 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି ସୋମବାର। ଆଜି ହେଉଛି ଗଜଷଷ୍ଠୀ ନାମରେ ପରିଚିତ। ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, 8 ଘଣ୍ଟା 52 ମିନିଟ୍ ଠାରୁ 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧା ସିଧା ସ୍ୱଭାବଯୁକ୍ତ ହୋଇଥାନ୍ତି, ଗୁରୁଜନରେ ଭକ୍ତି ରହିଥାଏ, ସରଳ ବ୍ୟବହାର ତାଙ୍କର ଥାଏ, ପରିଶ୍ରମୀ ହୋଇଥାନ୍ତି, ଧାର୍ମିକ ସ୍ୱଭାବଯୁକ୍ତ ହୋଇଥାନ୍ତି, ବହୁ ଭୂ ସମ୍ପଦର ଅଧିକାରୀ ହୋଇଥାନ୍ତି, କାହାର କ୍ଷତି ଚିନ୍ତା କରନ୍ତି ନାହିଁ ଏବଂ ଉପକାରୀ ସ୍ୱଭାବଯୁକ୍ତ ମଧ୍ୟ ହେଇଥାନ୍ତି। ପ୍ରଥମେ ମେଷରାଶି। ମେଷରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି ଅଯଥା ନିନ୍ଦା ଅପବାଦ ପାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇପାରେ, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ କଳହ ଲାଗିପାରେ ବା ମାନମତାନ୍ତର ଘଟିପାରେ। ଏହା ସହିତ ଯଦି କୌଣସି କାର୍ଯ୍ୟ ତାଙ୍କର ପେଣ୍ଡିଂ ରହିଛି ବା କୌଣସି କାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି କିମ୍ବା କୌଣସି ପଦବୀ ପାଇବାକୁ ଯାଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିବାର ବା ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନମତାନ୍ତର ଘଟିବା, ମାନସିକ ସ୍ଥିତି ମଜବୁତ ନ ହେବା, ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଏହା ସହିତ ମନ ଭିତରେ ଦୁଶ୍ଚିନ୍ତା ବା ନେଗେଟିଭ୍ ଥଟ୍ସ ମଧ୍ୟ ଆସିବାର ସମ୍ଭାବନା ରହିଛି। ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ମଧ୍ୟ ନ ରହିପାରେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରହିବ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଶାନ୍ତି ରହିବ ନାହିଁ। ଏହା ସହିତ ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ଲାଭ କରିବ ନାହିଁ। ପାଖ ପଡ଼ୋଶୀ, ନିଜର କର୍ମକ୍ଷେତ୍ରରେ ଥିବା ପାଖ ଲୋକମାନେ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ମହାମୃତ୍ୟୁଞ୍ଜୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ପାଠ ପଢ଼ୁଛନ୍ତି, ଆଇନ ବିଦ୍ୟାରେ ସାଧନ କରୁଛନ୍ତି, ବିଶେଷ ଭାବରେ ଖେଳାଖେଳି କରୁଛନ୍ତି, ନାଚ ଗୀତ ଆପଣଙ୍କ ପାଖରେ ଅଛି, ଅଭିନୟର କଳା ଆପଣ କରିପାରନ୍ତି। ଦେଖିବେ ବହୁତ ପ୍ରଶଂସା ପାଇବା ସହିତ ମାନ ମର୍ଯ୍ୟାଦା ବୃଦ୍ଧି ହେବ, ଅର୍ଥପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ସମ୍ମାନର ଅଧିକାରୀ ହୋଇପାରନ୍ତି, ଲୋକମାନେ ଆପଣଙ୍କୁ ଭୂୟସୀ ପ୍ରଶଂସା କରିବାର ସମ୍ଭାବନା ରହିଛି। ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ମଧ୍ୟ ରହିପାରିବ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ବିଶେଷ ଭାବରେ ଯଦି ଆର୍ଥିକ ଅବସ୍ଥା ଖରାପ ରହିଛି, ଆଜିକା ଦିନରେ ତାହା ଦୂରୀଭୂତ ହେବ, ଅର୍ଥପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ମାନ ମର୍ଯ୍ୟାଦା ମଧ୍ୟ ବଢ଼ିପାରିବ। ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ଦେଖିବେ ବହୁତ ପ୍ରଶଂସା ପାଇବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ, ନିଜର ଜନହିତକର କାର୍ଯ୍ୟ ପାଇଁ ଆପଣ ପ୍ରଶଂସାବାନ ହେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ସଂଗଠନମୂଳକ କାମ କରୁଛନ୍ତି, ନେତୃତ୍ୱ ନେଇ କାମ କରୁଛନ୍ତି, ଦେଖିବେ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ବୃଦ୍ଧି ହେବ। ପରୋପକାର କାର୍ଯ୍ୟରେ ମନୋନିବେଶ କରିବେ, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ବିଶେଷ ଭାବରେ ଆପଣ ତୀର୍ଥଯାତ୍ରା କରିବା କିମ୍ବା ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗଂ ଗଣପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିବ, ମନ ଭିତରେ ଭୟ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିପାରେ। କୌଣସି ଜାଗାକୁ ଯାଉଛନ୍ତି ବା ଡିଲ୍ କରୁଛନ୍ତି, ସେ କାମ ନ ହେଇପାରେ, ସେ କାମ ହେବ ନାହିଁ। ଅଯଥା ତର୍କ ବିତର୍କ ହେବା ସହିତ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଅର୍ଥଚିନ୍ତା ଏବଂ ସମସ୍ୟା ଘେରରେ ଦିନଟି ଅତିବାହିତ କରିଦେଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କର୍ମକ୍ଷେତ୍ରକୁ ଯାଉଛନ୍ତି, ସେଥିରେ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିଲେ ମଧ୍ୟ, ଆପଣ ଯଥେଷ୍ଟ ପରିଶ୍ରମ କରିଲେ ମଧ୍ୟ ନିନ୍ଦା ଅପବାଦ ରହିବ। ଆପଣଙ୍କୁ ଉପରିସ୍ଥ ଅଫିସରମାନେ ପସନ୍ଦ କରିବେ ନାହିଁ। ଅଯଥା ତର୍କ ବିତର୍କ ହେଇପାରେ, ଅଯଥା କଳହ ସୃଷ୍ଟି ହେଇପାରେ, ବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି କାହାଠାରୁ ଅର୍ଥ ନେଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଦୁଃଖ ଦୁର୍ଦିନ ଆସିପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଦୀର୍ଘ ଦିନର ସମସ୍ୟା ଘେର ଭିତରେ ଆପଣ ଫସି ଯାଇପାରନ୍ତି। ଅର୍ଥ ଚିନ୍ତା ଚମତ୍କାର ହେଇପାରେ, ଅର୍ଥାତ୍ ଲୋକମାନେ ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି। ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ ଠକିବା, ଆପଣଙ୍କ ସହିତ ଧୋକାଧାରୀ କରିବା ବା ଆପଣ ଯାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନସ୍ତାପ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କୁ ପରିପୂର୍ଣ୍ଣତା ଲାଭ କରିବ। ପଦବୀ ପ୍ରାପ୍ତ ହେବେ, ଶୁଭ ଖବର ପ୍ରାପ୍ତ ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା, କୌଣସି ଶୁଭ ସମ୍ବାଦ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଜିକା ଦିନରେ ମାନସିକ ସ୍ଥିତି ମଜବୁତ ରହିବ ଏବଂ ଦିନଟି ସୁଖରେ ଅତିବାହିତ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ଅଛି, ସେଥିରେ ଉନ୍ନତି କରିପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଶାରୀରିକ ସୁସ୍ଥତା ରହିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତା ଭିତରୁ ଦୂରୀଭୂତ ହୋଇପାରିବେ। ବନ୍ଧୁ ଦର୍ଶନ ହେବ ଏବଂ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ପ୍ରବୀଣ ହେବେ। ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ଲୋକମାନେ ଆପଣଙ୍କୁ ପସନ୍ଦ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ଲିଟିଗେସନ ରହିଛି, କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ବିଜୟ ପ୍ରାପ୍ତ କରିବାର ମଧ୍ୟ ସମ୍ଭାବନା ରହିଛି। ସମସ୍ତ ଶତ୍ରୁମାନେ ଆଜି ପରାଜିତ ହେଇପାରନ୍ତି। କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦୁଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁଃଖ ଦୁର୍ଦିନ ଆସିବ, ମାନସିକ ଅଶାନ୍ତି ରହିବ। ପର କଥାରେ ପଡ଼ି ଆପଣ ହଇରାଣ ହେଇପାରନ୍ତି ବା ପର କଥାରେ ପରିଚାଳିତ ହେଇ ଦୁଃଖ ଦୁର୍ନାମ ଶୁଣିବାର ସମ୍ଭାବନା ରହିଛି। ଅର୍ଥହାନି ହେବା, ମନସ୍ତାପ ଘଟିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା ଏବଂ କର୍ମକ୍ଷେତ୍ରରେ ବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଆର୍ଥିକ କାରବାର କରୁଛନ୍ତି, ବ୍ଲେମ୍ ହେଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, ଖର୍ଚ୍ଚାନ୍ତ ହେଇପାରନ୍ତି, ଅର୍ଥ ମିଳି ନପାରେ। ଏହା ସହିତ ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ନ ରହିପାରେ, ଅଯଥା ନିନ୍ଦା ଅପବାଦ ରହିବା ଏବଂ ପିଲାମାନେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ସହିତ ପାଠ ପଢ଼ାରୁ ବିରତ ମଧ୍ୟ ହେଇପାରନ୍ତି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ବହୁତ ହଇରାଣ ହୋଇପାରିବେ, ମାନସିକ ଶାନ୍ତି ରହିବ ନାହିଁ, ପରିବାର ବର୍ଗର ଅସନ୍ତୋଷ ରହିବ, ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି ଏବଂ ଆପଣଙ୍କ ଠାରୁ କିଛି ଟଙ୍କା ହଡ଼ପ କରି ନେବାର ମଧ୍ୟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ ଏବଂ ମାନ ମତାନ୍ତର ମଧ୍ୟ ରହିପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ବିନାଶନ୍ୟೈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ବିଶେଷ ଭାବରେ ଧାର୍ମିକ ଚର୍ଚ୍ଚା କରିବା, ଧାର୍ମିକ ଚିନ୍ତାଧାରା ରହିବା, ପରୋପକାରରେ ମନ ଦେବା, ଜନହିତକର କାମ କରି ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆର୍ଥିକ ଦୁରାବସ୍ଥା ଦୂରୀଭୂତ ହେବ ଏବଂ ଆପଣଙ୍କୁ ଅର୍ଥପ୍ରାପ୍ତି ସହିତ ଯଶମାନ ପ୍ରଶଂସା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଶୁଭ ଖବର କିଛି ମିଳିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ସମସ୍ୟା ରହିଛି, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କୁ କୌଣସି ଅଫର ମିଳିବା, ପିଲାମାନେ ଶୃଙ୍ଖଳିତ ହେବା ସହିତ ପାଠ ପଢ଼ିବା ଏବଂ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ଦୀର୍ଘ ଦିନର ମନସ୍ତାପ, ଦୀର୍ଘ ଦିନର ଚିନ୍ତା, ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ପରିପୂର୍ଣ୍ଣତା ଲାଭ କରିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବା ସହିତ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ଦ୍ୱନ୍ଦ୍ୱ ଗୁଡ଼ିକ ଦୂରୀଭୂତ ହୋଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର କ୍ଷେତର ବା ଆପଣଙ୍କ ଜମିର ନୈଋତ୍ୟ କୋଣରେ କୂଅ ଅଛି, ତାହେଲେ ଜାଣିବେ ସଦାବେଳେ ଅପମାନ ଆପଣଙ୍କୁ ମିଳିବ, ଜୀବନ ପ୍ରତି ବିପଦ ଅଛି ଏବଂ ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ସେଇ କୂଅ କିମ୍ବା ପୋଖରୀ କିମ୍ବା ଚୁଆକୁ ବନ୍ଦ କରିଦେଇ ଐଶାନ୍ୟ କୋଣରେ ଖୋଳି ଦିଅନ୍ତୁ ବା ଐଶାନ୍ୟ କୋଣରେ କରନ୍ତୁ। ଦେଖିବେ ଆପଣଙ୍କର କଲ୍ୟାଣ ହେବ ଏବଂ ଅର୍ଥ ସୁରକ୍ଷିତ ରହିବ, ମାନସିକ ଶାନ୍ତି ମିଳିବ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ମନ ଭିତରେ ଦ୍ୱନ୍ଦ୍ୱ, ଶାରୀରିକ ଅସୁସ୍ଥତା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ଆପଣ ବ୍ଲେମ୍ ହେଇଯାଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ପରାଜିତ କରିଦେଇପାରନ୍ତି, ଅଯଥା ତର୍କ ବିତର୍କ ହେବା ସହିତ କୌଣସି ଗଣ୍ଡଗୋଳର ସମ୍ମୁଖୀନ ହେଇପାରନ୍ତି, ମିଛଟାରେ ଆପଣ ବଦନାମ ମଧ୍ୟ ହେବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଆପଣ ପଲିଟିକାଲି ଅଛନ୍ତି ବା ଆପଣ ରାଜନୀତି କରୁଛନ୍ତି, ଦେଖିବେ ବହୁତ ନିନ୍ଦା ଅପବାଦ ରହିବ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ନାହିଁ ବା ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେବା ସହିତ କୌଣସି ପଦବୀରୁ ଆପଣ ବହିଷ୍କୃତ ହେବାର ସମ୍ଭାବନା ରହିଛି। ମାନସିକ ନିର୍ଯାତନା ଘଟିବ, ଶାରୀରିକ ଅସୁସ୍ଥତା ଦେବ ଏବଂ ଆପଣ କୌଣସି କାମରେ ଯାଉଛନ୍ତି ସେଥିରେ ମଧ୍ୟ ଛୋଟକାଟିଆ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ, ଅଯଥା ବ୍ଲେମ୍ ହେଇପାରନ୍ତି। ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କର୍ମ, ଆପଣଙ୍କର ଗୁଣ, ଆପଣଙ୍କର ଧୈର୍ଯ୍ୟ ଥିଲେ ମଧ୍ୟ, ଆପଣ ବହୁତ ପରିଶ୍ରମ କରିଲେ ମଧ୍ୟ ଆଜିକା ଦିନରେ ବ୍ଲେମ୍ ହେବା, କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିବା ବା ଆପଣଙ୍କ ମୁହଁରେ ଜବାବ ଦେବା, କୌଣସି ଦ୍ରବ୍ୟ ଚୋରି ହେବା ସହିତ ମାନସିକ ଆଘାତ ମଧ୍ୟ ଘଟିପାରେ। ପାରିବାରିକ ଜୀବନ ସୁଖମୟ ହେବ ନାହିଁ ଏବଂ ପିଲାମାନେ ଶୃଙ୍ଖଳିତ ମଧ୍ୟ ନ ହେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ସେଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି।
ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ ନାହିଁ ଏବଂ ମନ ଭିତରେ ଦ୍ୱନ୍ଦ୍ୱ ବି ରହିବ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବିଜୟ ଲାଭ କରିବେ, ଶତ୍ରୁମାନେ ପରାଜିତ ହେବେ, ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବ, ପିଲାମାନେ ଶୃଙ୍ଖଳିତ ହେବେ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ପାଠପଢ଼ାରେ ମନ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ କୌଣସି ଅଫର ମିଳିବା, ଶୁଭ ଖବର ପ୍ରାପ୍ତି ହେବା ସହିତ ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ପାରିବାରିକ ଜୀବନ ସୁଖମୟ ହେବା, କୌଣସି ଅବଷ୍ଟ୍ରାକିଲ ଅଛି ସେଗୁଡ଼ିକ ଦୂରୀଭୂତ ହେବା ସହିତ ଆପଣଙ୍କୁ ସମ୍ମାନ ମିଳିବ, ବିଦେଶ ଯାତ୍ରା କରିପାରନ୍ତି ଏବଂ ଆପଣଙ୍କର କର୍ତ୍ତବ୍ୟ ପଥରେ ଆପଣ ବହୁତ ଆଗକୁ ଯାଇପାରିବେ। ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକଲ ଆସିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଦେବୀ ଅଥର୍ବଣ ସୂକ୍ତଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/10। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଋଣର ଭାରା ବଢ଼େଇଦେବ ବା କରଜଗ୍ରସ୍ତ ହୋଇପାରନ୍ତି, ଅକସ୍ମାତ ଧନହାନି ହେବା, ମାନ ସମ୍ମାନ ଉପରେ ଆଞ୍ଚ ଆସିବା, ଶାରୀରିକ ଅସୁସ୍ଥତା ରହିବା ସହିତ ମାନସିକ ଦୁର୍ବଳତା ଆପଣଙ୍କର ରହିପାରିବ। ବିଶେଷ ଭାବରେ ଆପଣ ନିନ୍ଦିତ ହେବା ବା ଶାରୀରିକ ଅସୁସ୍ଥତା ରହିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବା, କେହି ଆପଣଙ୍କୁ ଗାଳିଗୁଲଜ କରିବା, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଟର୍ଚର ଦେବା ବା ଆପଣଙ୍କୁ ବିଶେଷ ଭାବରେ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରମୋସନରେ ବ୍ରେକ୍ ଆସିବା, ଅଫର ଗୁଡ଼ିକ ଆପଣଙ୍କ ହାତ ପାଖରେ ଝୁଲୁଥିଲେ ମଧ୍ୟ ଆପଣ ଉପଭୋଗ କରିନପାରନ୍ତି। ବିଶେଷ ଭାବରେ ନିନ୍ଦା ଅପବାଦ ମଧ୍ୟ ମିଳିପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ନିର୍ଯାତିତ ଆପଣ ହେବେ ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଘେରରେ ଆପଣ ଫସିଯିବାର ସମ୍ଭାବନା ରହିଛି। ନିଜ ଲୋକମାନେ ହିଁ ଆପଣଙ୍କୁ ହଇରାଣ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ମାନସିକ ଶାନ୍ତି ରହିବ, ଉଚ୍ଚଶିକ୍ଷା ଲାଭ କରୁଥିଲେ ଆପଣଙ୍କର ଦୁଃଖ ଦୁର୍ଦିନ ଦୂରୀଭୂତ ହେବ, ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବା, ସମ୍ମାନ ପ୍ରାପ୍ତ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ନାଚିବା, ଗାଇବା, ଗୀତ ବୋଲିବା ଇତ୍ୟାଦି ଅଛି, ଅଭିନୟ କରୁଛନ୍ତି, ଉନ୍ନତି କରିବେ, ସମ୍ମାନଶାଳୀ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ କରୁଛନ୍ତି ସେଥିରେ ସକ୍ସେସ୍ ହେଇପାରିବେ ଏବଂ ଅର୍ଥପ୍ରାପ୍ତି ହେବା ସହିତ ମାନସିକ ଦୁଶ୍ଚିନ୍ତା ମୁକ୍ତ ମଧ୍ୟ ଆପଣ ହେଇପାରିବେ। ଦରକାର ପଡ଼ିଲେ ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ପାଇବ, ମାନସିକ ଶାନ୍ତି ମିଳିବ, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ରାଜନୀତି କ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠିପାରିବେ। ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ, ପଦବୀ ପ୍ରାପ୍ତ ମଧ୍ୟ ହେଇପାରନ୍ତି। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ଅଧିକ ଖର୍ଚ୍ଚାନ୍ତ ହେଇପାରନ୍ତି। ବିଶେଷ ଭାବରେ କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା ସହିତ ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ମାନସିକ ଯନ୍ତ୍ରଣା ଆପଣ ପାଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନକୁ କେନ୍ଦ୍ର କରି କଳହ ଲାଗିବା, ମାନ ମତାନ୍ତର ଘଟିବା, ଛୋଟକାଟିଆ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ନିନ୍ଦା ଅପବାଦ ରହିବ, ଲୋକମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି, ଅର୍ଥର ଅଭାବ ଦେଖାଯିବା ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି କ୍ରୟ କରିଛନ୍ତି, ଲିଟିଗେସନ୍ ରହିବ, କେସ୍ ବାସରେ ଫସି ଯାଇପାରନ୍ତି, ଗୁରୁଜନ ବର୍ଗର ଲୋକମାନଙ୍କ ଦ୍ୱାରା ବିରୋଧ ହୋଇପାରନ୍ତି, ପରିବାରରେ ଅସନ୍ତୋଷ ରହିପାରେ। ଏହା ସହିତ ଅର୍ଥହାନି ହେବା, ଶାରୀରିକ ଅସୁସ୍ଥତା ରହିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଅଳଙ୍କାର କ୍ରୟ କରିବା, ଘର ଭିତରୁ କୌଣସି ଦ୍ରବ୍ୟ କ୍ରୟ କରିବା, ମାନସିକ ଶାନ୍ତି ରହିବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରହିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ଅଫର ମିଳିପାରେ, ପଦବୀ ମିଳିପାରେ ଏବଂ ମନସ୍କାମନା ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିପାରେ। ଯଦି ଆପଣ ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରନ୍ତି ଏବଂ ଅର୍ଥ ପ୍ରାପ୍ତି ମଧ୍ୟ ହେଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ନିଜେ ପରିଶ୍ରମ କରୁଛନ୍ତି, ମେହନତ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ନିଷ୍ଠା ବହୁତ ଉପରକୁ ପହଞ୍ଚେଇପାରେ, ମାନସିକ ଶାନ୍ତି ମିଳିପାରେ, ଅକସ୍ମାତ ଧନ ପ୍ରାପ୍ତି ହେଇପାରେ, ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ଭାଗ୍ୟ ଲାଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଭାଗ୍ୟସ୍ଥାନ ସ୍ଥିର ହୋଇଥିଲେ ଏବଂ ସେହି ସ୍ଥାନରେ ବୃହସ୍ପତି, ଶନି, ରବି, ମଙ୍ଗଳ ଥିଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ଭାଗ୍ୟର ଉନ୍ନତି କରିଥାନ୍ତି ଏବଂ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ମଧ୍ୟ ହେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ପୁଣି ଥରେ ଦେଖାହବ ଆସନ୍ତାକାଲି ଏହି ସମୟରେ ରାଶିଫଳ କାର୍ଯ୍ୟକ୍ରମରେ।